ଗଞ୍ଜାମ ଏନ୍ଏସି ପ୍ରଶାସନର ବିଚିତ୍ର ନୀତି। ଦୋକାନୀ ଡଷ୍ଟବିନ୍ ନଥିଲା ବୋଲି 200 ଟଙ୍କା ଫାଇନ୍ ବଦଳରେ 2 କେଜିର ସେଉ ନେଇଗଲେ ଏନ୍ଏସି କର୍ତ୍ତୃପକ୍ଷ। ଘଟଣାକୁ ନେଇ ବଡ଼ ବଜାର ବଣିକ ସଂଘର ଘୋର ଅସନ୍ତୋଷ। କରୋନା କଟକଣା ଆଳରେ ଗଞ୍ଜାମ ଏନ୍ଏସି ପ୍ରଶାସନର ବିଚିତ୍ର ନୀତିକୁ ନେଇ ବଡ଼ ବଜାର ବଣିକ ସଂଘ ଓ ସାଧାରଣ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଦୋକାନ ଆଗରେ ଡଷ୍ଟବିନ୍ ନଥିବାରୁ 200 ଟଙ୍କା ଫାଇନ୍ ବଦଳରେ ଟଙ୍କା ନ ଦେଇପାରିବାରୁ ବେପାରୀଙ୍କଠାରୁ 2 କେଜି ସେଉ ନେଇଗଲେ ଏନ୍ଏସି କର୍ମଚାରୀ ବୋଲି ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ସହରରେ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟାରେ କରୋନା ସଚେତନତା ପାଇଁ ଏନ୍ଏସି ଇଓ ରୋନିତ କୁମାର ଓ ତାଙ୍କ କର୍ମଚାରୀ ବଜାରର ବିଭିନ୍ନ ଦୋକାନ ବୁଲିଥିଲେ। ଏନ୍ଏସି ସମ୍ମୁଖରେ ରବୀନ୍ଦ୍ର ସାହୁଙ୍କ ଫଳ ଦୋକାନ ରହିଛି। ସେଠାକୁ ଏନ୍ଏସି ଇଓଙ୍କ ସମେତ ଅନ୍ୟ କର୍ମଚାରୀ ଯାଇ ଡଷ୍ଟବିନ୍ କାହିଁକି ରଖିନାହିଁ ବୋଲି ପଚାରିବା ସହ ଏଥିପାଇଁ 200 ଟଙ୍କା ମାଗିଥିଲେ। ଏହାର ଉତ୍ତରରେ ବ୍ୟବସାୟୀ ଜଣକ ବେପାର କିଛି ହୋଇନି କି ଟଙ୍କା ମୋ ପାଖରେ ନାହିଁ, ମୁଁ ଏବେ ଦେଇପାରିବିନି ବୋଲି ଫଳ ଦୋକାନୀ ଏନ୍ଏସି କର୍ମଚାରୀଙ୍କୁ କହିଥିଲେ। ଆମେ କିଛି ଶୁଣିବୁନି, ଆଉ 200 ଟଙ୍କା ବଦଳରେ 2 କେଜି ଆପଲ୍ ଦେବା ପାଇଁ ଏନ୍ଏସି କର୍ମଚାରୀ କହିଥିଲେ। ଏପରିକି ସେଠାରେ ଥିବା ସମସ୍ତ ସେଉକୁ ନେଉଥିବା ବେଳେ ଦୋକାନୀ ଜଣକ ଏହାକୁ ପ୍ରତିବାଦ କରିଥିଲେ। ପରେ ସେମାନେ 2 କେଜି ଆପଲ୍ ନେଇଥିଲେ। ଦୋକାନୀକୁ 200 ଟଙ୍କା ଜୋରିମାନା ରସିଦ ମଧ୍ୟ ଦେଇଥିଲେ। ଘଟଣା ପ୍ରଘଟ ହେବା ପରେ ବଜାର ସମସ୍ତ ବ୍ୟବସାୟୀ ପ୍ରବଳ ପାଟିତୁଣ୍ଡ କରିଥିଲେ। ଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟବସାୟୀମାନେ ଏଭଳି କେଉଁ ନିୟମ ଅଛି କି ବୋଲି ଉପରୋକ୍ତ ଅଫିସରଙ୍କୁ ପ୍ରଶ୍ନ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ଏନ୍ଏସି ଇଓ ରୋନିତ କୁମାରଙ୍କୁ ଘଟଣା ସମ୍ପର୍କରେ ପଚାରିବାରେ ସେ କହିଛନ୍ତି ଯେ ଫଳ ଦୋକାନୀ ପଞ୍ଚସୂତ୍ରୀର କୌଣସି ନିୟମ ମାନୁନଥିଲା, ତେଣୁ ତାକୁ ଜୋରିମାନା ପକାଯାଇଛି।
ମୁଁ ମେଡ଼ିକାଲ ଯାଇଥିଲି। ମୋ ପୁଅ ବଇଥିଲା ଦୋକାନରେ। ପୁଅ ପଳେଇଲା ପରେ ମୁଁ ବସିଛି। ମୁଁ ଏତେ ବସିଛି, ଡଷ୍ଟବିନ୍ ନାହିଁ ବୋଲି କହି ତା କଲେ ମୋତେ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିଲେ। ମୁଁ, ସାର୍, ମୋ ପାଖରେ ଟଙ୍କାଟେ ପଇସା ନାହିଁ। ମୋ ପେଟିରେ 50 ଟଙ୍କାଟେ ପଡ଼ିଛି, ମୋ ପକେଟରେ 10 ଟଙ୍କାଟେ ପଡ଼ିଛି। ମୁଁ ନାହିଁ କଲି, ମୋ ପାଖରେ ପଇସା ନାହିଁ, ମୁଁ ଆଜି ଭୁଲ ହେଲା, ମୁଁ କାଲିଠୁ ଇଏ କରିବି ବୋଲି କହିଲି। କହିବା ପରେ ନାଇଁ, ଫାଇନ୍ କଟା ହେଲାଣି, ଫାଇନ୍ ଦେବାକୁ ପଡ଼ିବ। ମୁଁ କହିଲି, ମୋ ଟଙ୍କା ନାହିଁ ସାର୍, କ'ଣ ନେବେ ନିଅନ୍ତୁ, ସାମାନ ନେଇଯିବ ନେଇଯାଆନ୍ତୁ, କିନ୍ତୁ ମୋ ପାଖରେ ଟଙ୍କାଟେ ପଇସା ନାହିଁ, ଦେଇପାରିନି। ଏପଲ ଟ୍ରେଡ଼୍ ଇଏ କରିକି କାଟୁଥିଲେ। ନେବା ପରେ ମୁଁ ମନା କଲି, ଏପଲ ଟ୍ରେଡ଼୍ କାହିଁ, 200 ଟଙ୍କା ତ ଫାଇନ୍ କରିଛନ୍ତି, 200 ଟଙ୍କାର ଆପଲ୍ ନିଅନ୍ତୁ ବୋଲି କହିବାରୁ 200 ଟଙ୍କାର ଆପଲ୍ ଜବରଦସ୍ତି କରି ଧରି ଯାଇଛନ୍ତି। ଏକ୍ଜିକ୍ୟୁଟିଭ୍ ଆସି ଫାଇନ୍ ପକାଇଥିଲେ ହେଲା। ତାଙ୍କର କର୍ମଚାରୀମାନେ ସମସ୍ତେ ଥିଲେ। ତାଙ୍କର ଲେଡ଼ିଜ୍ ଜଣେ ଥିଲା, କହିଲେ ଡଷ୍ଟବିନ୍ ରଖିବାକୁ ତୁମେ କହିଥିଲ, ବାଧ୍ୟ କରି କହିଥିଲ, ତା ଗଲା ପାଳି କହିଥିଲ ସିନା, ଏବେ କହିନାହାନ୍ତି କିଛି ଆପଣ। ଆଜ୍ଞା, ମୁଁ ତା ଭୁଲ ହେଇଯାଇଛି, ଗୋଟେ ଦିନ ପାଇଁ ଭୁଲ ପାଇଁ କ୍ଷମା ଦିଅ, ମୁଁ କାଲି ବି ଦେବି, ଫାଇନ୍ ଦେବି, କାଲି ନ ରଖିଲେ ଫାଇନ୍ ଦେବି ବୋଲି କହିଲି। କହିବାରୁ ଜବରଦସ୍ତି କରିକିରି ଏପଲ ଟ୍ରେଡ଼୍ ଧରିକି ପଳାଉଥିଲେ। ମୁଁ ବାଧ୍ୟ ହେଇକିରି ମୁଁ ଦେଲି ଏପଲ 2 କେଜି ଆପଲ୍ ଦେଇଛି।
ମାନେ ଡଷ୍ଟବିନ୍ ନଥିଲା ବୋଲି ଫାଇନ୍ କଲେ। ମୁଁ ବି 200 ଟଙ୍କା ଫାଇନ୍ ଦେଲି। ଆମର ପଡ଼ୋଶୀ ଦୋକାନ, ସେ କହିଲା ଆଉ ମୁଁ ଏବେ ଆସିଲି ବ୍ରହ୍ମପୁର, ମୋର ଦେହ ଭଲ ନଥିଲା। ଆଉ ମୋ ପୁଅ, ତାଙ୍କ ପୁଅ ବସିଥିଲେ, ପେମେଣ୍ଟ ଦେଇଦେଇଛନ୍ତି, ମୋ ଗୋଟେ ପଇସା ନାହିଁ, ମୁଁ କାଲିକି ଦେବି ଏମିତି କହିବାରୁ ସାର୍ ଶୁଣିଲେନି। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଶୁଣିଲେନି। କହିଲେ ଫାଇନ୍ ପଇସା ନାହିଁ ତ ତୁ ଏପୁଲ୍ ଦେଇଦେ। ଏପୁଲ୍ ଜବରଦସ୍ତି ନେଉଥିଲେ ପେଟିଟେ, ପେଟି ନ ଦେବାରୁ ତାଙ୍କୁ 2 କିଲୋ ଧରିକି ପଳେଇଲେ ତାଙ୍କଠୁ। ଆଉ ନିୟମ ଅଛି କି ପଇସା ନଦେଲେ ସାମଗ୍ରୀ ନେବା ପାଇଁ ବୋଲି, ଜିନିଷପତ୍ର ନେବା ପାଇଁ ବୋଲି? ସେ ତ କହିଲେ କାଲି ଦେଇଦେବେ ବୋଲି, କାଇଁ ଶୁଣିଲେନି ସେ ଅଫିସର।
ପ୍ରଶାସନର ମନମୁଖୀ ଶାସନ ଯୋଗୁଁ। ପ୍ରଶାସନ ଗୁଡ୍ ରିଲେସନ୍ ରଖିବା କଥା ବ୍ୟବସାୟୀ ଭାଇମାନଙ୍କ ସହିତ, କିନ୍ତୁ ଦୁଃଖର ବିଷୟ, ବ୍ୟବସାୟୀ ଭାଇମାନଙ୍କ ପ୍ରତି ସେମାନେ ସହାନୁଭୂତି ନୁହନ୍ତି। ଯେହେତୁ ବର୍ଷେ ହେଲା ବର୍ତ୍ତମାନକୁ ଦୋକାନ ବଜାର ବନ୍ଦ ଥିଲା, ଏବେ 2-3 ମାସ ହେଲା ଠିକ୍ ଅଳ୍ପ ବହୁତ କ'ଣ ଚାଲିଥିଲା। ଠିକ୍ ଅଛି, ଆମେ ଗତ ବର୍ଷ ବହୁତ ସପୋର୍ଟ କରୁଛୁ ପ୍ରଶାସନକୁ, ହଁ, କିନ୍ତୁ ବର୍ତ୍ତମାନ ଯେଉଁ ନୂଆରେ ଆସିଛନ୍ତି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର, ସେ କୌଣସି ବ୍ୟବସାୟୀ ଭାଇମାନଙ୍କ ସହିତ ରିଲେସନ୍ ଠିକ୍ ରଖିନାହାନ୍ତି, ହଁ, କିମ୍ବା କଣ୍ଟାକ୍ଟକୁ ନେଇନାହାନ୍ତି। ହଁ, ତ କାଲି ଯେଉଁ ମ୍ୟାଟର୍ଟି ହେଲା, ଡଷ୍ଟବିନ୍ ପାଇଁ ହେଲା, ଛୋଟ ଡଷ୍ଟବିନ୍ ପାଇଁ ହେଲା। ଡଷ୍ଟବିନ୍ ଯେହେତୁ ତା'ର ଫାଟି ଯାଇଥିଲା, ହଁ, ଫାଟି ଯାଇଥିଲା, କାରଣ ଆପଣଙ୍କର ରାତିରେ ଗାଈ ଷଣ୍ଢ ପ୍ରବଳ ମାତ୍ରାରେ ବଜାରରେ ବୁଲୁଛନ୍ତି। ଆମେ ବାରମ୍ବାର ଏଇଟାକୁ କମ୍ପ୍ଲେନ୍ କରୁଛୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବାରମ୍ବାର। ଗତ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ତାଙ୍କୁ କହିଛୁ। ସମସ୍ତଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏଇଟାକୁ କିଛି ପ୍ରତିକାର କରୁନାହାନ୍ତି। ଅନନେସେସରି ଆସିକି ଦୋକାନୀବାଲାମାନଙ୍କୁ, ଛୋଟ ଛୋଟ ବ୍ୟବସାୟୀ ଭାଇମାନଙ୍କୁ 500, 1000, 1500 ପେନାଲ୍ଟି ପକେଇକିରି ବର୍ତ୍ତମାନ ବ୍ୟବସାୟୀ ତ ବହୁତ ମାନ୍ଦା, ବହୁତ ଧନ୍ଦା ମାନ୍ଦା ଚାଲିଛି। ରିକ୍ୱେଷ୍ଟ ବାରମ୍ବାର କରିବା ସତ୍ତ୍ୱେ ମଧ୍ୟ ଅନୁରୋଧକୁ ରକ୍ଷା କଲେ ନାହିଁ। ଆପଲ୍ ସାମଗ୍ରୀ ଆଜ୍ଞା କହିଲେ ତାକୁ ଡଷ୍ଟବିନ୍ କାହିଁ ରଖିନ? ସିଏ ଆଜ୍ଞା ଗୋଟେ 1000 1500 ଟଙ୍କାର ଫ୍ରୁଟ୍ସ ରଖି ବ୍ୟବସାୟ କରେ। କିନ୍ତୁ ଦୁଃଖର ବିଷୟ, ତାକୁ କହିଲେ ତୁ ବଡ଼ ଡଷ୍ଟବିନ୍ଟା ରଖିବାକୁ ଆବଶ୍ୟକ। ସେ କହିଲେ, ସାର୍ ଠିକ୍ ଅଛି ରଖି। ନାଇଁ, ବର୍ତ୍ତମାନ କାହିଁ ରଖିନ? ନାଇଁ ସାର୍, ରଖିନି। ନାଇଁ, 200 ଟଙ୍କା ଦିଅ। ନା, ମୁଁ 200 ଟଙ୍କା ସାର୍ ଦେଇପାରିବିନି, ବର୍ତ୍ତମାନ ବ୍ୟବସାୟ ହେଇନି, 200 ଟଙ୍କା ଦେଇପାରିବିନି। ନା, ଯଦି 200 ଟଙ୍କା ଦେଇପାରୁନ, ଏପୁଲ ଆମେ ନେଇଯାଉଛୁ ବୋଲି ଏପୁଲ ପେଟିଟେ ଧରିକି ପଳେଇଲୁ। ସିଏ ଆସି ଆମକୁ କହିଲା ପରେ, ସନ୍ଧ୍ୟାବେଳକୁ କହିଲା ପରେ ଆମେ ସେ କଥାବାର୍ତ୍ତା ହେଉଥିଲୁ। କିନ୍ତୁ ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ମାନେ ଶୁଣିବା ପାଇଁ ନାରାଜ ଅଫିସର, ସିଏ ଶୁଣିବା ପାଇଁ ନାରାଜ। ଦୁଃଖର ବିଷୟ, ଆମେ କମିଟି ଡିସାଇଡ଼୍ କରିବୁ, ଡିସାଇଡ଼୍ କରି ଯାହା ପଦକ୍ଷେପ ନେବାଟା ନେବୁ।
ଅନ୍ୟପକ୍ଷରେ ଏନ୍ଏସି କର୍ମଚାରୀଙ୍କ ଏହିଭଳି ଆଚରଣ ପାଇଁ ବ୍ୟବସାୟ ସଂଘ ବିରୋଧ କରିଛି। ଯଦି ଆଗାମୀ ଦିନରେ ଏହିଭଳି ପରିସ୍ଥିତି ଉପୁଜେ, ତେବେ ବଜାର ବନ୍ଦ କରିବା ସହ ଏନ୍ଏସି ଅଫିସ ଆଗରେ ଆନ୍ଦୋଳନ କରାଯିବ ବୋଲି ବ୍ୟବସାୟ ସଂଘ ପକ୍ଷରୁ କୁହାଯାଇଛି।
ନା, ଆମେ କାଲି କରୋନାର ଆମର ଆଜ୍ ୟୁଜୁଆଲ୍ ଏନଫୋର୍ସମେଣ୍ଟ ହେଉଥିଲା। କଲେକ୍ଟର ସାର୍ଙ୍କ ଆଦେଶରେ ଆମେ ଏନଫୋର୍ସମେଣ୍ଟ କରୁଥିଲୁ ଆଉ ପ୍ଲସ୍ ଆମ ସାନିଟେସନ୍ ଏନଫୋର୍ସମେଣ୍ଟ ବି ହେଉଥିଲା। ତ ଡ୍ୟୁରିଂ this enforcement ସେ ଆପଲ୍ ଦୋକାନର କିଛି ବି ପଞ୍ଚସୂତ୍ର ଗାଇଡ଼ଲାଇନ୍ସରୁ କିଛି ବି ପାଳନ ହେଇନଥିଲା। ଗୋଟେ ବି ତାଙ୍କର ମାର୍କିଂ ନଥିଲା, ତାଙ୍କର ସୋସିଆଲ୍ ଡିଷ୍ଟାନ୍ସିଂ ନଥିଲା, ତାଙ୍କର ସାନିଟାଇଜର୍ ନଥିଲା, କଣ୍ଟାକ୍ଟ ରେଜିଷ୍ଟର ନଥିଲା। ପ୍ଲସ୍ ଆଜ୍ ଡାଇରେକ୍ସନ୍ ତାଙ୍କୁ ବହୁତ ଥର ଆୱାରନେସ୍ କରାହେଲା ପରେ ବି ତାଙ୍କର ଗ୍ରୀନ୍ ଆଉ ବ୍ଲୁ ଡଷ୍ଟବିନ୍, ଗ୍ରୀନ୍ ଆଉ ବ୍ଲୁ ଡଷ୍ଟବିନ୍ ଭିତରୁ ଗୋଟେ ବି ଡଷ୍ଟବିନ୍ ସେ ରଖିନାହାନ୍ତି। ଆଉ ତାଙ୍କର ଘର ଆଗ, ମାନେ ସପ୍ ଆଗରେ ବହୁତ ମାନେ ଅଳିଆ ଫଳିଆ ସବୁ ସେ ପକାନ୍ତି। ସେଥିପାଇଁ ଆମେ ତାଙ୍କୁ 200 ରୁପିସ୍ ଫାଇନ୍ କରିଥିଲୁ। ଯେହେତୁ ସେ କହିଲେ କି 200 ରୁପିସ୍ ଆମ ପାଖରେ ନାହିଁ, ତ ଆମେ ତାଙ୍କୁ କହିଲୁ କି ଆମେ କିଣିଲୁ ଆପଲ୍, ଆମେ ତାକୁ MR receipt କାଟିଲୁ, MR receipt କାଟିକି ଦେଲୁ। MR receipt କାଟିକି ଆମେ ତାଙ୍କର ଆପଲ୍ କିଣିଲୁ। 200 ରୁପିସ୍ ଆମେ ଇଏ କରିକି ସେ ଯେଉଁ ଆମେ ଦେଲେ, ସେଇ 200 ରୁପିସ୍ ଦେଇକି ଆମେ ଆପଲ୍ ଆଣିଲୁ। ନାଇଁ, ବାଧ୍ୟ କିଛି କରାଯାଏ ନାହିଁ, ତାକୁ ବାଧ୍ୟ କିଛି କରାଯାଏ ନାହିଁ। ଆମେ MR receipt ଯେହେତୁ କାଟିଲୁ, ଆମେ 200 ରୁପିସ୍ ସେ ଦେଲା ଫାଇନ୍, ଆମେ ସେଇ 200 ରୁପିସ୍ ତାପରେ ଆପଲ୍ କିଣିଲୁ।
ସାର୍, କିଛି ନିୟମ ଅଛି କି? ମାନେ ଜଣେ ପଇସା ନେବ, ତାର ସାମଗ୍ରୀ ଆଣିବାର କିଛି ନିୟମ ଅଛି କି?
ସେ ନିୟମ ଏମିତି ପ୍ରପର୍ ଆମର କିଛି ଏମିତି କିଛି ଇଏ ନାହିଁ, ମାନେ କି ମାନେ ଏମିତି କିଛି ଗାଇଡ଼ଲାଇନ୍ସ ନାହିଁ କି ଆମର ସାମାନ ଆମେ ଇଏ କରିବା। ବଟ୍ ଆମେ ସେ ମେଥଡ଼ଟା ଆମେ ଇଏ ୟୁଜ୍ କଲୁ। ଯେହେତୁ ଆମେ ଆପଲ୍ କିଣିଲୁ, ତାର ବ୍ୟବସାୟ ହେଲା, ଆମେ ଆପଲ୍ କିଣିଲୁ, ସେଇ ଜିନିଷଟା ସେଇ ପଇସାରେ ଆମେ ତା ଆପଲ୍ କିଣିଲୁ।
ଗଞ୍ଜାମରୁ ସବର କୁମାର ତରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ଆପଲ୍ ବିକା ହେଉଛି ଆଉ ଲୋକ 2 କେଜି।